ଆମର ଦେଖବାରେ କାଣା ସେ ଲୋକମାନେ 6 ମାସ ଭିତରେ ଦେଖି ସାରିଲେ ନା କେତେ ଯାହା ପରିବର୍ତ୍ତନ କରିଛନ୍, ନିଜେ ସେମାନେ ଅନୁମାନ କରୁଛନ୍ କି ଆମର ଦ୍ୱାରା ଭୁଲ ହେଇଛି। ନବୀନ ପଟ୍ଟନାୟକର ଯାହା ସୁଶାସନ ଥିଲା ଆମର ବିଜେଡ଼ି ବିଜୁ ଜନତା ଦଳର, ଆପଣ ଦେଖନ୍ତୁ ଏବେ ପ୍ରତିଦିନ ଥାନାରେ ଡକାୟତି, ମର୍ଡ଼ର କେସ୍, ରେପ୍ କେସ୍ ଭଳିଆ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛେ କି ନି ଅଛେ ଓଡ଼ିଶାରେ ଜଣାପଡ଼ୁନି। କିନ୍ତୁ ନବୀନ ପଟ୍ଟନାୟକ ଆମର ସରକାର ସମୟରେ ସେଟା ବିଲକୁଲ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏତେ ସୁନ୍ଦର କଣ୍ଟ୍ରୋଲ ହେଇଥିଲା और ଏତେ ଲୋକମାନେ ଯେତେ ବି ଥିଲେ ସେମାନେ ଭୟଭୀତ ହେଇକରି ଏ ପ୍ରକାରର କାଣ୍ଡ କରିବା ପାଇଁ 100 ଥର ବିଚାର କରୁଥିଲେ। କାହିଁକି ନବୀନ ପଟ୍ଟନାୟକ କାହାକୁ ଛାଡ଼ୁନଥିଲେ, ଯିଏ ବି ହଉ, और 24 ଘଣ୍ଟା ଭିତରେ ଯିଏ ବି ଏନ୍ତା କାଣ୍ଡ କରୁଥିଲା ତାକୁ ତୁରନ୍ତ କାରବାଇ କରିକି ତାକୁ ଜେଲ୍ ଭିତରେ ପୁରଉଥିଲେ। ତ ଭୟ ନାମର ଚିଜ୍ ଏବେ ଯେନ୍ତା ଜଣା ପଡ଼ୁଛେ ପୁରା ଉଠିଗଲାନ, ସେଥିପାଇଁ ଏଇଟା ଗୋଟେ ଫରକ। ଆଉ ବିକାଶ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, 6-7 ମାସ ଭିତରେ କେତେ ବି ନୂଆ ଯୋଜନା, ଖାଲି ଏକ ସୁଭଦ୍ରା ଯୋଜନା ଛାଡ଼ିକରି ଅନ୍ୟ ଗୋଟେ ବି ନୂଆ ଯୋଜନା ନିଜ ଆଡ଼ୁ ଦେଇପାରିନାହାନ୍ତି। ଆମର ନବୀନ ପଟ୍ଟନାୟକ ସରକାରର ଯାହା ବି ଯୋଜନା ଥିଲା ତାକୁ ନାମ ପରିବର୍ତ୍ତନ କରିକରି ଲୋକଙ୍କ ପର୍ଯ୍ୟନ୍ତ ସେଇ ଯୋଜନାର କାର୍ଯ୍ୟକ୍ରମ ପହଞ୍ଚିଛି, ଆଉ ନୂଆ କିଛି ଯୋଜନା ପହଞ୍ଚିନି। ତ ଲୋକମାନେ ଅନୁଭବ କରୁଛନ୍, ଫିଲ୍ କଲେ ନା, ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣ ଦେଖିବେ ଲୋକମାନେ ଯାହା ମନରେ ରଖିଛନ୍ ସେଟା ସମୟ ଆସିଲେ ନିଶ୍ଚିତ ଭାବେ ଭୋଟ ଦ୍ୱାରା ଏ ନୂଆ ସରକାରକୁ ଜଣାଇଦେବେ। ଦେଖନ୍ତୁ, ସମୟ ତ ଦେଖନ୍ତୁ, କାମ କରିବା ପାଇଁ ସମୟର ଅପେକ୍ଷା ବି ଦରକାର, କିନ୍ତୁ ଯାହା ଏବେ ତୁରନ୍ତ ଯାହା କାର୍ଯ୍ୟକାରୀ କରବାର କଥା ସେନେ ବି ସେମାନେ ବିଶେଷ ଗୁରୁତ୍ୱ ଦେଇକରି ଧ୍ୟାନ ଦେଉନାହାନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପ୍ରତିଦିନ ଆପଣ ଦେଖନ୍ତୁ, ଏବେ କଟକରେ କେତେ ବଡ଼ ଘଟଣା ହେଲା, ଏନ୍ତା ଅନେକ ଘଟଣା ଆପଣଙ୍କର ରାଜଧାନୀରେ ଦିନ ଦହାଡ଼େ ମର୍ଡ଼ର କେସ୍ ହେଉଛି, ଆପଣ ଦେଖୁଛନ୍ତି। ତାକୁ ତ ଅଙ୍କୁଶ ଲଗାଇବାର କଥା ନା, ତାକୁ ତ ଏତେ ପୁଲିସ ପ୍ରଶାସନ, ସେଇ ପୁଲିସ ପ୍ରଶାସନ ନବୀନ ପଟ୍ଟନାୟକ ସରକାର ସମୟରେ ବି ଥିଲେ, ସେ ସମୟରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆପଣ ଟିକେ ମନେ ପକାନ୍ତୁ और ଏଇ 6 ମାସ ପକାନ୍ତୁ, କେତେ ପରିବର୍ତ୍ତନ ହେଇଗଲା। ତାର କାରଣ କାଣା ଅଛି? ଆଡ଼ମିନିଷ୍ଟ୍ରେସନ୍ କରିପାରୁନାହାନ୍ତି କି ଅଙ୍କୁଶ ଲଗେଇ ପାରୁନାହାନ୍ତି କି କାଣା ଅଛି, ସେଟା ନିଶ୍ଚିତ ଭାବେ ସମୟ ଆସିଲେ ଲୋକମାନେ ତାର ଉଚିତ ଜବାବ ଦେବେ ସାର୍।